ଅଭିନବ ଉପାୟରେ ହୋଇଛି ଗୋଲମରିଚ ଚାଷ। ଜଙ୍ଗଲ ସୁରକ୍ଷା ସହିତ ଚାଷୀଙ୍କୁ ମିଳୁଛି ଆୟ। ଆଦିବାସୀ ଅଞ୍ଚଳରେ କରାଯାଉଥିବା ପୋଡୁ ଚାଷ ଚାଷୀଙ୍କୁ ନିରନ୍ତର ଆୟ ଦେଉନଥିବା ବେଳେ ବଡ଼ ବଡ଼ ଗଛ ମୂଳେ କରାଯାଉଥିବା ଗୋଲମରିଚ ଚାଷ ଆଦିବାସୀଙ୍କ ପାଇଁ ବରଦାନ ପାଲଟିଛି। ଏହାର ସଦ୍ୟତମ ନମୁନା ଦେଖିବାକୁ ମିଳିଛି ଦୁର୍ଗମ ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ମଲ୍ଲିପଦର ଗାଁରେ। ମଲ୍ଲିପଦର ଗାଁରେ କରଣ ସିଂ ପ୍ରଧାନ ଗାଁ ମୁଣ୍ଡ ଜଙ୍ଗଲରେ ବିଗତ କିଛି ବର୍ଷ ହେଲା ଆରମ୍ଭ କରିଛନ୍ତି ଗୋଲମରିଚ ଚାଷ। କରଣ ଗୋଲମରିଚ ଚାରା ଯୋଗାଡ଼ କରି ବିଶାଳକାୟ ଶାଳ ଗଛ ମୂଳରେ ରୋପଣ କରିଥିଲେ। ରୋପଣର 3 ବର୍ଷ ପରେ ପ୍ରତିଟି ଗଛରୁ ଅମଳ ହେଉଛି ଗୋଲମରିଚ। କେଜି ପ୍ରତି 550ରୁ 500 ଟଙ୍କା ଦରରେ ବିକ୍ରି କରି ବାର୍ଷିକ 2.5 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି କରଣ। ପୂର୍ବରୁ କରଣଙ୍କ ବାପା 15ରୁ 20ଟି ଗଛ ମୂଳରେ ଲଗାଇଥିଲେ ଗୋଲମରିଚ। ଏବେ କରଣ ଶତାଧିକ ଶାଳ ଗଛ ମୂଳରେ ଗୋଲମରିଚ ଲଗାଇ ଜଙ୍ଗଲ ସୁରକ୍ଷା ସହିତ ନିଜ ଆୟକୁ ନିଶ୍ଚିନ୍ତ କରିଛନ୍ତି।
ପ୍ରାୟ ଗୋଲମରିଚ ଚାଷ କରିବା ଆଜ୍ଞା ପ୍ରାୟ 20-22 ବର୍ଷ ଖଣ୍ଡେ ହବ। ଆଗରୁ ଗଛ ତ ସାନ ଥିଲା, ଏବେ ଗଛ ଯେତିକି ବଢୁଛି, ଆମର ଆୟ ମଧ୍ୟ ଅଧିକ ହେଇଯାଉଛି। ବଜାର ମୂଲ୍ୟ ଆଗରୁ କିଛି ଜାଣିନଥିଲେ, ଯେତେବେଳେ ମିଡ଼ିଆ ବାଲା ଆସିଲା ପରେ ଯେତେବେଳେ ହାଇଲାଇଟ୍ ହେବାରୁ ବର୍ତ୍ତମାନ ଏବେ 550, 600 ବିକ୍ରି ହେଉଛି ଆଜ୍ଞା। ବର୍ଷକୁ ଗଲେ ଆଜ୍ଞା ଗଛ ବଢ଼ି ଯାଉଛି, ବର୍ଷକୁ 2 ଲକ୍ଷ 2.5 ଲକ୍ଷ ଏଇ ବର୍ଷକୁ ଟିକେ ବଢି ବଢି ଯାଉଛି। ଆଉ
ମସଲାର ରାଜା ହେଉଛି ଗୋଲମରିଚ। ଔଷଧୀୟ ବ୍ୟବହାର ସହିତ ଭାରତୀୟ ବ୍ୟଞ୍ଜନକୁ ମହକିତ କରିଥାଏ ଏହି ମସଲା। ବିଭିନ୍ନ ବ୍ୟବହାରରେ ଲୋଡ଼ା ପଡ଼ୁଥିବାରୁ ଏହାର ରହିଛି ଭଲ ବଜାର। ଉତ୍ତର ପୂର୍ବଘାଟ କୃଷି ଜଳବାୟୁ ଜୋନ୍ର ଗଜପତିର ଅବସ୍ଥିତ କାରଣରୁ ମସଲା ଚାଷ ପାଇଁ ଅନୁକୂଳ ରହିଛି ଏହାର ଜଳବାୟୁ। ଭାରତୀୟ ମସଲା ବୋର୍ଡ ଓ ଜିଲ୍ଲା ପ୍ରଶାସନ ଗଜପତି ଜିଲ୍ଲାରେ 102 ହେକ୍ଟର ଜମିରେ ଗୋଲମରିଚ ଚାଷ ସହିତ 2.5 ଲକ୍ଷ କୋଟି ଫଳ ଉତ୍ପାଦନର ରଖିଛନ୍ତି ଲକ୍ଷ୍ୟ। ଜଙ୍ଗଲ ଭିତରେ ଏଭଳି ଆୟକାରୀ ମସଲା ଚାଷ କରି କରଣ ଲକ୍ଷାଧିକ ରୋଜଗାର କରିବା ସହିତ ଅମଳ ବେଳେ 5ରୁ 6 ଜଣଙ୍କୁ ଦେଇଥାନ୍ତି କାମ। ଜଙ୍ଗଲରୁ ଗଛ କାଟି ପୋଡୁ ଚାଷ କରିବା ଅପେକ୍ଷା ଗୋଲମରିଚ ଭଳି ଅଧିକ ଆୟ ଦେଉଥିବା ଫସଲ କରିବାକୁ ପରାମର୍ଶ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା ଗୌତମ ପ୍ରଧାନ।
ମୋର କହିବାର ବୋଲେ ଆମର ଆଦିବାସୀ ଭାଇମାନେ ଏ ନ ଜାଣିକି ଜଙ୍ଗଲ କାଟିକି ଜଙ୍ଗଲ ନଷ୍ଟ କରିଦଉଛନ୍ତି। ଆହୁରି ଏଥିରେ ମଧ୍ୟ ଆମର ଏ ପାଖାପାଖି ଲୋକ ଆଉ ନଷ୍ଟ କଲା ପରେ ମଧ୍ୟ ପୋଡୁ ଚାଷ କରି ଜଙ୍ଗଲକୁ ଜଙ୍ଗଲ କ୍ଷତି ହେଇଯାଉଛି। ଆଉ ବର୍ଷେ 2 ବର୍ଷ ପରେ ଧାନ କି ମାଣ୍ଡିଆ କି ଯାହା କରିବେ ହଉଛି, ତାପରେ ଇଏ ହେଇଯାଉଛି। ତେଣୁ କରିକି ଏମାନେ ମଧ୍ୟ ଆହୁରି ନେଇକି ଅଞ୍ଚଳରୁ ଚାରା ଫାରା ନେଇକି ତାଙ୍କେ ନିଜେ ଇଏ କରିକି ମଧ୍ୟ ଲଗେଇଥିଲେ ଭବିଷ୍ୟତରେ ଆମର ଏଇ ଆଦିବାସୀ ଭାଇମାନେ ଉପକୃତ ହେଇଥାନ୍ତେ। ଏପଟେ ଗୋଲମରିଚକୁ ଗୋଲମରିଚ ଲାଭ ପାଇଥାନ୍ତେ, ଅନ୍ୟ ଅନ୍ୟ ଗଛ ପତ୍ର ମଧ୍ୟ ବଡ ହେଇଗଲେ ଝୁଣା ଆଉ ଅନ୍ୟ ଅନ୍ୟ ଆମର ଜଙ୍ଗଲ ପରିବେଶ ସୁରକ୍ଷା ମଧ୍ୟ ଭଲ ହେଇଥାନ୍ତା।
ଉଦ୍ୟାନ କୃଷି ବିଭାଗ ଓ ମସଲା ବୋର୍ଡ ସହିତ ଯୋଗାଯୋଗ କରି ଆୟକାରୀ ଫସଲ ଆଡ଼କୁ ଢଳିଲେ ଚାଷୀଙ୍କ ଆୟ ଦୁଇଗୁଣା ହେବା ସହିତ ଚାଷୀଙ୍କ ସ୍ଥିତିରେ ଅଣାଯାଇପାରିବ ଉନ୍ନତି। ଗଜପତିରୁ ନୃସିଂହନାଥ ପୂଜାରୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।